Good morning everyone, I am Ajay. ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଆଜି ସଣ୍ଡେ, ସଣ୍ଡେ ଦିନ ଟାଇମ୍ ପାଇଛି, ଭିଡ଼ିଓ କରିବା ପାଇଁ ଆସିଛି। ଆଉ କିଛି ଭିଡ଼ିଓ ବ୍ଲଗ୍ ସେୟାର କରିବି। ଆଉ ଧାନ ଲୋକ ଧାନ ଏଠି ହେଇଗଲାନି। ଧାନ ଲୋକ ସେଠି ମୂଲିଆ ସେଠି ଲାଗିଛନ୍ତି, କାମ କରୁଛନ୍ତି ସେଠି ପଛପଟେ। ଆଉ ଏଠି ମୁଁ ଗଛ ମୂଳରେ ବସିଛି। ଭେବୁର ଗଛ, ଭେବୁର ଗଛ ମାନେ ବହୁତ କଣ୍ଟା ଜାତୀୟ ଗଛ, ବହୁତ ଗୁଡ଼ାରୁ କଣ୍ଟା। ଆଉ ଭାଇମାନେ କେମିତି ଅଛି କୁହନ୍ତୁ, କମେଣ୍ଟ ମାରନ୍ତୁ। ଆଉ ଭିଡ଼ିଓ ସଣ୍ଡେକୁ ଦିନେ, ସପ୍ତାହକୁ ଗୋଟେ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଡେଲି ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା, କିନ୍ତୁ ଲାଇଭ୍ ଭିଡ଼ିଓ ଡେଲି ଛାଡ଼ୁଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ 8:30, 8ଟା ବେଳକୁ ଲାଇଭ୍ ଭିଡ଼ିଓ ଛାଡ଼ି ଦେଉଛି ଡେଲି। ଆଉ କାରଣ ଟାଇମ୍ ନ ମିଳିବାକୁ, ଜବ୍ରେ ବ୍ୟସ୍ତ ରହୁଛି, ତେଣୁକରି ସନ୍ଧ୍ୟାବେଳକୁ ଲାଇଭ୍ ଭିଡ଼ିଓ ଛାଡ଼ି ଦେଉଛି। ଆଉ ବ୍ଲଗିଂ ତ କରିହେଉନି। ତେଣୁକରି ଆଜି ମୁଁ ଖାଇଦେଇ ଆସିକି ଗାଧେଇ ଗୁଧା ସାରି ଦେଇଛି, ସକାଳୁ କାମ ସାରି ଦେଇଛି, ଆସିକି ବହୁତ ଦୂରକୁ ଟିକେ ଚାଲି ଆସିଛି, କାରଣ ଏଠି ଟିକେ ଶାନ୍ତିରେ ଭିଡ଼ିଓ କରିପାରିବି। ଆଉ ରୁମ୍ ପାଖରେ ଭିଡ଼ିଓ କରି ହେଉନି, କାରଣ ସେଠି ହଷ୍ଟେଲ ମେସ୍ରେ ସବୁ ଛୁଆ ଅଛନ୍ତି। ଯଦି କଥା କହୁଥିବୁ ତାହେଲେ ଗୀତ ବଜେଇବେ, ମୋବାଇଲରେ ରିଙ୍ଗଟୋନ୍ ଗୀତ ବଜେଇବେ, ଗୀତ ରିଲ୍ ଦେଖିବେ, ତ କପିରାଇଟ୍ ହେଇଯିବ। ତେଣୁକରି ମୁଁ ଟିକେ ବାହାରକୁ ଆସିଛି। ଆଉ ଏଠି ଲୋକେସନ୍ ବହୁତ ସୁନ୍ଦର ପରିବେଶ, ଆଉ ଭଏସ୍ ଭଲ ଆସିବ। ଆଉ ବ୍ଲଗ୍ କରିବା ପାଇଁ ଗଛ ମୂଳେ ବସିଛି। ଆଉ ବର୍ତ୍ତମାନ ଏଠି ଆରାମ ସାଇଲେଣ୍ଟ ହେଇ ବସିଛି। ଆଉ ଏକୁଟିଆ ମୋବାଇଲ ଧରିକି ଭିଡ଼ିଓ କରିବା ପାଇଁ ବହୁତ ଟିକେ କଷ୍ଟ ହେଉଛି, କ୍ୟାମେରା ଧରିକି। ଇଆଡ଼େ ସବୁ ବହୁତ ଗଛ ଦେଖନ୍ତୁ, ଗଛ, କଣ୍ଟା ଗଛ। ଆଉ ଏପଟେ ବି ବହୁତ ଗଛ ଅଛି, ପଛପଟେ ବି କଣ୍ଟା ଜାତୀୟ ଗଛ ଅଛି। ଆଉ ଏଇଠି ବସିଛି, ଛାଇ ଟିକେ ଅଛି, ସବୁ ଜାଗାଟା ଟିକେ ପରିଷ୍କାର ଅଛି ବୋଲି ବସିଛି ଜାଗାର। ଆଉ social media very very important. Social media ବହୁତ ଲୋକ ସବୁ ଜଡ଼ିତ ହେଲେନି। ଆଉ କିନ୍ତୁ ଅଧେ ଲୋକ 7-8 ଦିନ କଲେ, ବ୍ଲଗ୍ କଲେ, ତ ଛାଡ଼ିଦେଲେ। କ'ଣ ପାଇଁ? ସବସ୍କ୍ରାଇବ୍ ହେଉନି, ଭ୍ୟୁ ଯାଉନି, ଭ୍ୟୁ ବଢ଼ୁନାହିଁ, ଆଉ ଦେଖୁନାହାନ୍ତି। ଭିଡ଼ିଓ ଦେଖିବେ ଆପଣ, କଣ୍ଟିନ୍ୟୁ ମେହନତ କରି ଚାଲନ୍ତୁ। ଆଉ ମୁଁ ବି ସେମିତି 100 ଥିଲା ଯେତେବେଳେ, ମାନେ କେତେ କଷ୍ଟରେ 100 ହେଲା, କେତେ କଷ୍ଟରେ 1000 ହେଲା। ଏମିତି ବର୍ତ୍ତମାନ ମୋ ଚ୍ୟାନେଲ୍ ଢେର ସବସ୍କ୍ରାଇବ୍ ହେଇଗଲାନି କଣ୍ଟିନ୍ୟୁ। ଯେହେତୁ ମୁଁ ଭିଡ଼ିଓ ରେଗୁଲାର ଛାଡ଼ି ପାରୁନି, ତେଣୁକରି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ଯେମିତି ଗୋଟେ କମ୍ପାନୀରେ କାମ କରୁଛ, ଗୋଟେ ଅଫିସରେ କାମ କରୁଛ, ମାସକୁ ସାଲାରୀ ନେଉଛ, ସେମିତି ଏଇଟା ବି ଗୋଟେ ଭାବୁଥାଅ ଗୋଟେ ବଡ଼ କମ୍ପାନୀ। ଆଉ ଆପଣଙ୍କୁ ଡେଲି ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ। ଡେଲି ଗୋଟେ ଭିଡ଼ିଓ ପୋଷ୍ଟ କଲେ ସେ ୟୁଟ୍ୟୁବ୍ ଜାଣିବ ଯେ ହଁ, ଇଏ ଗୋଟେ ମୋ ଆପ୍ରେ କିଛି କାମ କରୁଛି, ଡେଲି କାମ କରୁଛି, ରେଗୁଲାର କାମ କରୁଛି। ଆଉ ତୁମ ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚେଇବ ଆଉ ଭାଇରାଲ୍ କରାଇବ, ଆଉ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ, ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ, ଆଉ ଆପଣଙ୍କୁ ମାସକୁ ମାସକୁ ସାଲାରୀ ଆପଣଙ୍କୁ ମିଳିବ। ଆପଣ କଣ୍ଟିନ୍ୟୁ କାମ କରିଚାଲନ୍ତୁ। ଆଉ ମୋର କେତେ କଷ୍ଟରେ 100 100 100 କରତେ କେତେ କଷ୍ଟ ଲାଗିଥିଲା। ତାପରେ 100, 500, ତାର 1000। ଆପଣଙ୍କୁ ବି ଟାଇମ୍ ୱାଚ୍ ଟାଇମ୍ ହେଇଯିବ, ଜାଣିପାରିବେନି। ରେଗୁଲାର ଭିଡ଼ିଓ କରନ୍ତୁ, ଲାଜ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ଏଠାରେ ଯଦି ରୋଜଗାର, ବହୁତ ଟଙ୍କା ରୋଜଗାର କରିପାରିବେ। ଆଉ ରୋଜଗାର କରୁଛନ୍ତି ଲୋକମାନେ, କିନ୍ତୁ ଅଧେ ଗାଁ ଲୋକମାନେ ବିଶ୍ୱାସ କରୁନାହାନ୍ତି। 90%, 80% ଲୋକ ଅଛନ୍ତି ବିଶ୍ୱାସ କରିପାରୁନାହାନ୍ତି, ଜାଣିନାହାନ୍ତି ସେମାନେ ସୋସିଆଲ ମିଡ଼ିଆ ବିଷୟରେ। ଆଉ ବର୍ତ୍ତମାନ ୟୁଜର୍ ବହୁତ ହେଉଛନ୍ତି, କାରଣ ବର୍ତ୍ତମାନ social media very very important. ଯେକୌଣସି ଲୋକମାନେ ମୁଭି ଛାଡ଼ିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲୋକ ବେଶୀ ଦେଖୁଛନ୍ତି। ଦୁନିଆ କ'ଣ ଚାଲିଛି, ଦୁନିଆ କ'ଣ ହେଉଛି, ଆଗକୁ କ'ଣ ଘଟିବ, ଏହା ସବୁ ଲାଇଭ୍ ଭିଡ଼ିଓ ଲୋକ ଦେଖିବା ପାଇଁ ପାଉଛନ୍ତି ନ୍ୟୁଜ୍ ଭଳିଆ। ଆଉ ସେଥିପାଇଁ ସୋସିଆଲ ମିଡ଼ିଆ ବଢ଼ିଯାଇଛି। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଜିନିଷ ବଢ଼ିଯାଇଛି। ଇଲେକ୍ଟ୍ରୋନିକ୍ ଜିନିଷ ମାନେ ମୋବାଇଲ, ପ୍ରତ୍ୟେକ ଛୁଆ ଗୋଟେ ମୋବାଇଲ ଧରିବା ପାଇଁ ଚାହୁଁଛନ୍ତି। ତେଣୁ ମୋବାଇଲ କଣ୍ଟିନ୍ୟୁ ଡେଲି ସେଲିଂ ହେଉଛି। ଆଉ ନୂଆ ନୂଆ ଯେତେ ଜନସଂଖ୍ୟା ବଢ଼ୁଛି, ପପୁଲେସନ୍ ବଢ଼ୁଛି, ସେତେ ମୋବାଇଲ ସଂଖ୍ୟା ବି ବଢ଼ିବ। ଧର ଆମ ଘରେ ଚାରିଟା ପିଲା, ଚାରିଟା ପିଲା, ଯିଏ +2 ପାସ୍ କଲା ଗୋଟେ ମୋବାଇଲ ନେବ, ଯିଏ ମେଟ୍ରିକ୍ ପାସ୍ କଲା ଗୋଟେ ମୋବାଇଲ ନେବ। କହିବ, ବାବା ମୁଁ ମୋବାଇଲ ନେବି, କ'ଣ ମେଟ୍ରିକ୍ ପାସ୍ ହେଇଗଲା, ଗୋଟେ ମୋବାଇଲ ଦରକାର। ତ କଣ୍ଟିନ୍ୟୁ ମୋବାଇଲ ଇଲେକ୍ଟ୍ରୋନିକ୍ ବଢ଼ୁଛି। ତ ଇଲେକ୍ଟ୍ରୋନିକ୍ ବଢ଼ୁଛି ମାନେ ସୋସିଆଲ ମିଡ଼ିଆ ଦରକାର। ଲୋକ ଦେଖିବାର ୟୁଜର୍, ଲୋକ ଯେତେ ୟୁଜର୍ ବଢ଼ି ଯାଉଛନ୍ତି, ସେତେ ଭିଡ଼ିଓ ଦରକାର, ଡିଫରେଣ୍ଟ ଟାଇପ୍ ଭିଡ଼ିଓ। କେତେ ଲୋକ ଆସୁଛନ୍ତି, କେତେ କେତେ ଭିଡ଼ିଓ ଦେଖୁଛନ୍ତି, ଡିଫରେଣ୍ଟ ଟାଇପ୍ ଭିଡ଼ିଓ ଦେଉଛନ୍ତି। ସବୁ କାମ କରା ହଉ, ଏଜୁକେସନ୍ ହଉ, କମେଡ଼ି ହଉ, କୁକିଂ ହଉ, ସବୁ ପଲିଟିକାଲ୍ ହଉ, ସମସ୍ତେ ଭିଡ଼ିଓ ବର୍ତ୍ତମାନ ଗୋଟେ ଗୋଟେ ଚ୍ୟାନେଲ୍ରୁ ଛାଡ଼ୁଛନ୍ତି ତାଙ୍କର ଡେଲି ଲାଇଫ୍ ବିଷୟରେ। ଆମେ କାହିଁକି ଛାଡ଼ିପାରିବାନି? ଆମେ ବି ଛାଡ଼ିପାରିବା। ଆମେ ବି ଗରିବ ଲୋକ, ଆମେ ବି ମୋବାଇଲ୍ ଅଛି ପାଖରେ ମାନେ ଛାଡ଼ିପାରିବା। କିଛି ଏଡ଼ିଟିଂ ଏତେ ହାଇଫାଇ କ୍ୱାଲିଟି କ୍ୟାମେରା ଦରକାର ନାହିଁ, ଆମର ମୋବାଇଲରେ ହେଲେ ସବୁକିଛି ହେଇଯିବ। ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଯେଉଁମାନେ ଜବ୍ ହୋଲ୍ଡର, ସେମାନେ ଚାକିରିଆ ପଇସା ବାଲା, ସେମାନେ ୟୁଟ୍ୟୁବ୍ ଖୋଲିଛନ୍ତି। ଓକିଲମାନେ ବି ଦେଖ, ଫେସବୁକ୍ରେ ଭାଇରାଲ୍ ହେଉଛି। ଓକିଲମାନେ ବି ତାଙ୍କର କେସ୍ ବିଷୟରେ ଡେଲି କହୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି ଫେସବୁକ୍ରେ। ଏଜୁକେସନ୍ ସେମାନେ ବି ତାଙ୍କର ଏଜୁକେସନ୍ ବିଷୟରେ ଭିଡ଼ିଓ ଛାଡ଼ୁଛନ୍ତି। ଜବ୍ ହୋଲ୍ଡର ସେମାନେ ବି ଜବ୍ କରୁଛନ୍ତି, ସେମାନେ ଜବ୍ ବିଷୟରେ ଡିସ୍କସନ୍ ଡେସ୍କ୍ରାଇବ୍ କରିକି ଭିଡ଼ିଓ ଛାଡ଼ୁଛନ୍ତି। ତ ସେମାନେ ଜବ୍ କରୁଛନ୍ତି, ପ୍ଲସ୍ ଘରେ ରୋଜଗାର ଅଛି, ପ୍ଲସ୍ ଅନଲାଇନ୍ରେ ସେମାନେ ଆକ୍ଟିଭ୍ ରହୁଛନ୍ତି ଟାଇମ୍ ପାଇଲେ। ଆମେ କ'ଣ ପାଇଁ କରିବାନି? ଆମେ ବି କରିବା, ଆମେ ବି ଭିଡ଼ିଓ ଛାଡ଼ିବା। ଯେହେତୁ ଟାଇମ୍ ମିଳୁଛି, ଆମେ ବି ଭିଡ଼ିଓ ଛାଡ଼ିବା। ଟଙ୍କା ବି ରୋଜଗାର ହେଉଛି ମାଗଣା। ଏତେ ଆମକୁ ତ ଏଠି ୟୁଟ୍ୟୁବରେ ଇନଭେଷ୍ଟ କରିବା ପାଇଁ କିଛି ପଡ଼ୁନି। ଅନ୍ୟ କୌଣସି ଯେ ଜାଗାରେ ଗଲେ ଆମକୁ ଇନଭେଷ୍ଟ କରିବା ପାଇଁ ପଡ଼ୁଛି ପଇସା କିଛି। ଏଠି ତ ବିନା ଫ୍ରିରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯାଉଛି ଆଉ ଫ୍ରିରେ ଆମର ଭିଡ଼ିଓ ଅପଲୋଡ଼ିଂ କରି ହେଉଛି। ସମସ୍ତେ କରୁଛନ୍ତି, ଆମେ କାହିଁକି କରିବାନି? ଆମେ କରିବା ପାଇଁ ଦରକାର ନା। କିନ୍ତୁ ବର୍ତ୍ତମାନ ୟୁଜର୍ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ମୋବାଇଲ୍ ବଢ଼ୁଛି, ତାହେଲେ ଭିଡ଼ିଓ ବି ସେମିତି ଦରକାର। Different type video, social media, YouTube ମାଗୁଛି ମୋତେ ଭିଡ଼ିଓ ଦିଅନ୍ତୁ, ଭଲ ଭଲ ଭିଡ଼ିଓ, ଲୋକମାନେ ଲାଇକ୍ କରିବେ, କମେଣ୍ଟ ମାରିବେ। ଯିଏ ଯେମିତି ଟ୍ୟାଲେଣ୍ଟ ଅଛି ସେମିତି ଦେଖେଇ ପାରୁଛି। ଆକ୍ଟିଭିଟି, ମ୍ୟୁଜିକ୍ ହଉ କି ଗାନା ହଉ କି ସର୍ଟ କମେଡ଼ି ହଉ କି ମାନେ ଭିଲେଜ୍ ଭିଡ଼ିଓ ହଉ କି କୁକିଂ ଭିଡ଼ିଓ ହଉ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଲୋକ ପୃଥିବୀରେ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦରକାର। ଆଉ ଇଲେକ୍ଟ୍ରୋନିକ୍ ଯେତେ ଯେହେତୁ ବଢ଼ୁଛି କଣ୍ଟିନ୍ୟୁ, ଇଲେକ୍ଟ୍ରୋନିକ୍ ମାନେ ମୋବାଇଲ୍, ଯେତେ ମୋବାଇଲ୍ ସଂଖ୍ୟା ବିକ୍ରି ହେଉଛି ବଜାରରେ, ଲୋକ କିଣୁଛନ୍ତି, ଲୋକ ସେତେ ୟୁଜର୍ ହେଉଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିନ୍ନ ଭିନ୍ନ ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ, ବହୁତ ପ୍ରକାର ଭିଡ଼ିଓ। ଆଉ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛି। ଭିଡ଼ିଓ ଡେଲି ଟାଇମ୍ ପାଇଲେ ଭାବୁଛି ରେଗୁଲାର ଭିଡ଼ିଓ ଛାଡ଼ିବି। ଟାଇମ୍ ନ ମିଳୁଛି, ତେଣୁକରି ମୁଁ ବି ସଣ୍ଡେ ଦିନ ଭିଡ଼ିଓ କରେ। ଆଉ ସନ୍ଧ୍ୟାବେଳେ 7ଟା 8ଟା ବେଳକୁ ଭିଡ଼ିଓ, 8ଟା 8:30 ଭିତରେ ଲାଇଭ୍ ଭିଡ଼ିଓ ଛାଡ଼େ, କାରଣ ସେତେବେଳେ ମୁଁ ଡ୍ୟୁଟିରୁ ଆସିକି ମୋର ଟାଇମ୍ ମିଳିଯାଏ, ତ ସେଇ ଲାଇଭ୍ ଭିଡ଼ିଓଟା ହିଁ ଛାଡ଼ି ଦେଇଛୁ। ଆଉ ଆପଣମାନେ ଭିଡ଼ିଓ କରନ୍ତୁ। ଆଉ ଅନଲାଇନ୍ରେ ରୋଜଗାର ବହୁତ ଅଛି। ସୋସିଆଲ୍ ମିଡ଼ିଆ ହେଇଛି ବହୁତ ବଡ଼ ପ୍ଲାଟଫର୍ମ, ଲାଇଫ୍ ବଦଳାଇ ଦେଇପାରେ। ପ୍ଲସ୍ ଅନ୍ୟ କିଛି କାମ ବି କରନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତେ ଛାଡ଼ୁଛନ୍ତି ଭିଡ଼ିଓ, ଆମେ କାହିଁ ଛାଡ଼ିବାନି? ଓକିଲ ଛାଡ଼ୁଛନ୍ତି, ଡକ୍ଟର ଛାଡ଼ୁଛନ୍ତି, ଇଞ୍ଜିନିୟରିଂ ଛାଡ଼ୁଛନ୍ତି, ହଁ, ସମସ୍ତେ ନେତା ଛାଡ଼ୁଛନ୍ତି, ଆମେ କାହିଁ ଛାଡ଼ିବାନି? ବିଜନେସମ୍ୟାନ୍ ଛାଡ଼ୁଛନ୍ତି, ଆମେ କାହିଁ ଛାଡ଼ିବାନି? ଆମେ ଛାଡ଼ିପାରିବା। ତେଣୁ ମୋ ଚ୍ୟାନେଲଟା ଏଠି, ମୋ ଚ୍ୟାନେଲଟା ଦେଖିଲ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ ମାରିଦିଅ। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ଧନ୍ୟବାଦ। Nice to meet you.